ମନ୍ଦିର ପରିସରରୁ ଚନ୍ଦନ ଗଛକୁ ଚୋରି କଲେ ଦୁର୍ବୃତ୍ତ। ଲଙ୍ଗେଶ୍ୱର ମନ୍ଦିର ପରିସରରୁ ଚନ୍ଦନ ଗଛଗୁଡ଼ିକୁ କାଟି ନେଇଗଲେ ଦୁର୍ବୃତ୍ତ। ରାତି ଅଧରେ ଆସିଲେ ଆଉ କାଟିଦେଲେ ଗଛ ସବୁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ। ତେବେ ସେଠାରେ ଥିବା ବାବା ଲଙ୍ଗେଲେଶ୍ୱର ମନ୍ଦିର ପରିସରରେ ଲାଗିଥିଲା ଚନ୍ଦନ ଗଛ। ହେଲେ ବୁଧବାର ମଧ୍ୟରାତ୍ରିରେ ଚନ୍ଦନ ଗଛଗୁଡ଼ିକୁ ଆସି କାଟି ନେଇଛନ୍ତି ଦୁର୍ବୃତ୍ତ। ଆଉ ଏକ ଗଛକୁ ଅଧା କାଟି ଛାଡ଼ି ଯାଇଛନ୍ତି, ଯାହାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ସେହିଭଳି କୋଇଡ଼ା ଅଞ୍ଚଳର ବରିଷ୍ଠ ବ୍ୟକ୍ତି ବିଶ୍ୱନାଥ ଭଞ୍ଜଙ୍କ ବାଡ଼ିରୁ ସମାନ ଭାବରେ ଚନ୍ଦନ ଗଛକୁ କାଟି ନେଇଯାଇଥିବା ବି ଜଣାପଡ଼ିଛି। ସୁନ୍ଦରଗଡ଼ କୋଇଡ଼ାରୁ ମିଲୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।